ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଏ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତେ ଆପଣଙ୍କ ତରଫରୁ ଏବେ ହିଁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ନୂଆ କରି ଆମର ଏ ଚ୍ୟାନେଲକୁ ଆସିଥିବେ, ସମସ୍ତେ ବି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନର ପକ୍ଷରୁ ଏକ ପ୍ରେସ୍ ଇସ୍ତାହାର ଜରିଆରେ ଘୋଷଣା କରାଯାଇଛି। ଘୋଷଣା ଅନୁଯାୟୀ 30ରେ ଭୋଟ ପରେ ଅକ୍ଟୋବର 3 ତାରିଖରେ ଗଣତି ହେବ। ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 13 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। 14 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଓ 16 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଆଗାମୀ ମାସରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୋଦି ସରକାର 1 ଅକ୍ଟୋବରରୁ ଶ୍ରମ ଆଇନ ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ 1 ଅକ୍ଟୋବରରୁ ଆପଣଙ୍କ ଅଫିସ୍ ଟାଇମିଂ ବଢ଼ିଯିବ। ନୂଆ ଶ୍ରମ ଆଇନରେ 12 ଘଣ୍ଟା କାମ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ଆପଣ ଇନ୍ ହ୍ୟାଣ୍ଡ ସାଲାରୀ ଉପରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ ବୋଲି ଜଣାପଡ଼ିଛି। ତେବେ ପୁଣି ନୂଆ ଶ୍ରମ ଆଇନ ସହିତ ସାଲାରୀରେ ମଧ୍ୟ ବଡ଼ ପରିବର୍ତ୍ତନ ପୁଣି ହେବା ପାଇଁ ଆସୁଛି। ପରବର୍ତ୍ତୀ ଖବର, ଶୁକ୍ରବାର ଦିନ କାବୁଲରେ ତାଲିବାନ ସେଲିବ୍ରେଟରୀ ଏରିଆଲ ଗନ୍ ଫାୟାରିଂରେ ପିଲାମାନଙ୍କ ସମେତ କେତେକ ବ୍ୟକ୍ତିବିଶେଷ ପ୍ରାଣ ହରାଇଥିବା ନେଇ ଖବର ମିଳିଛି। ଏବେ ଏହି ଗୁଳିଚାଳନାରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଆଇକୁ ରିପୋର୍ଟ କାର୍ଡ଼ ମାଗିଲେ ସୁପ୍ରିମକୋର୍ଟ। ଦେଶରେ ସବୁଠାରୁ ବଡ଼ ଏବଂ ଭରସାଯୋଗ୍ୟ ସଂସ୍ଥା ହେଉଛି ଜାତୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। କ'ଣ କରୁଛି ସିବିଆଇ, କେତେ ଜଣଙ୍କ ବିରୁଦ୍ଧରେ ଆକ୍ସନ ନେଲାଣି, କେତେ ମାମଲା ବାକିଆ ଅଛି ଏବଂ ମୋଟାମୋଟି ଭାବେ ଦେଶରେ ସିବିଆଇ କାର୍ଯ୍ୟଶୈଳୀ କିଭଳି ରହିଛି, ସେ ନେଇ ରିପୋର୍ଟ ତଲବ କରିଛି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୋକିଓରେ ଅନୁଷ୍ଠିତ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଓଡ଼ିଶାର ପ୍ରମୋଦ ଭାଗବତଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରମୋଦଙ୍କ ଏହି ସଫଳତା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 826 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,96,300ରେ ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ଖବର, ରାଜ୍ୟରେ 2171.82 କୋଟି ଟଙ୍କାର 10ଟି ପୁଞ୍ଜିନିବେଶ ପ୍ରକଳ୍ପକୁ କାଲି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିଙ୍କ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ 5242 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଲି ଏହି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ବସିଥିଲା। ଶିଳ୍ପ ପ୍ରକଳ୍ପଗୁଡ଼ିକକୁ ଆବଶ୍ୟକତା ଅନୁସାରେ ଜମି ଓ ଜଳ ଯୋଗାଇବା ନିମନ୍ତେ ଆକଳନ କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ପିଲାଙ୍କ ସ୍କୁଲ ବନ୍ଦ ହେଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କାନପୁର ପଞ୍ଚାୟତରାଜ ହାଇସ୍କୁଲକୁ 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲର ନବମ ଓ ଦଶମ ଶ୍ରେଣୀର ଶନିବାର 11 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ବନ୍ଦ ଘୋଷଣା କରିଛନ୍ତି ଶିକ୍ଷା ବିଭାଗ। ଗତ ସପ୍ତାହରେ ସ୍କୁଲର ଶିକ୍ଷକ ସମେତ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପୁଣି 11 ଜଣ ଛାତ୍ରଛାତ୍ରୀ ମଧ୍ୟ ପଜିଟିଭ୍ ଚିହ୍ନଟ ପରେ ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସରକାରୀ ଚାକିରିଆଙ୍କୁ ମିଳିବ ଯୋଗ କରିବା ପାଇଁ ସମୟ। ଏବେ ସରକାରୀ ଅଧିକାରୀଙ୍କୁ 5 ମିନିଟ୍ ପାଇଁ ଯୋଗ କରିବା ପାଇଁ ସମୟ ମିଳିବ। କାରଣ ସରକାର ଚାହାନ୍ତି ତାଙ୍କର କର୍ମଚାରୀମାନେ ଏବେ କମ୍ ସମୟରେ ବି ସତେଜ ରୁହନ୍ତି। ସେଥିପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଏକ ଆପ୍ ଡାଉନଲୋଡ଼୍ କରିବା ପାଇଁ କୁହାଯାଇଛି। ସେ ଆପ୍ରେ 5 ମିନିଟ୍ ପାଇଁ ଯୋଗ କରିବା ପାଇଁ ମଧ୍ୟ କୁହାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିବାକୁ ସରକାରଙ୍କ ପ୍ରସ୍ତୁତି। ସୂତ୍ରରୁ ପ୍ରକାଶ ଯେ ସରକାର ଅତ୍ୟାବଶ୍ୟକ ଔଷଧର ଜାତୀୟ ତାଲିକାରେ ସଂଶୋଧନ ହୋଇଛି। ଏହାର ପ୍ରସ୍ତାବିତ ମୂଲ୍ୟ ସୀମା ପାଇଁ ଏହି ତାଲିକାରେ 39ଟି ନୂଆ ନାମ ଯୋଡ଼ି ହୋଇଛି। ଏବେ ଖୁବ୍ ଶୀଘ୍ର ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିବାକୁ ସରକାର ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ମାସରୁ କମିବ ଖାଇବା ତେଲ ଦର। ଖାଇବା ତେଲ ଦାମକୁ ନେଇ ଚିନ୍ତିତ ଥିବା ଗ୍ରାହକମାନଙ୍କ ସମସ୍ୟା ଏତେ ଶୀଘ୍ର ଦୂର ହେବ ନାହିଁ। ଅତି କମରେ ଡିସେମ୍ବର ପର୍ଯ୍ୟନ୍ତ ଖାଇବା ତେଲ ଦାମ ନିୟନ୍ତ୍ରଣ ମଧ୍ୟକୁ ଆସିବ ନାହିଁ।
ନୂଆ ଫସଲ ଅମଳ ହେବା ପରେ ସ୍ଥିତିରେ ସୁଧାର ହେବ ବୋଲି ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର 5 ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି କର୍ମଜୀବୀ ମହିଳା ହଷ୍ଟେଲ। ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା, ବ୍ରହ୍ମପୁର ଓ ରାୟଗଡ଼ାରେ 100 ଶଯ୍ୟାର ହଷ୍ଟେଲ ପାଇଁ ଜମି ଚିହ୍ନଟ ହୋଇଛି ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ମୁକୁ ନେଇ ସତର୍କ କରାଯାଇଛି WHO. ଏହାକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହୁଛି WHO. ହେଲେ ଏହାକୁ ଭାରିଏଣ୍ଟ ଅଫ୍ କନସର୍ନ ବୋଲି WHO କହିନି। ଏହାକୁ ନେଇ ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି, ନୂଆ ଭାଇରସ ଜାନୁଆରୀରୁ ଚିହ୍ନଟ ହୋଇଥିଲା, ଯାହାକି କଲମ୍ବିଆରୁ ଅଧିକ ରିପୋର୍ଟ ହେଉଛି। ତେବେ କଲମ୍ବିଆରେ ସମୁଦାୟ ସଂକ୍ରମିତରୁ 39% ଲୋକେ ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 24ଟି ନୂଆ ଆଇଆଇଟି କଲେଜ। ବର୍ତ୍ତମାନ 39ଟି ସରକାରୀ ଆଇଆଇଟି ରହିଥିବା ବେଳେ 448ଟି ବେସରକାରୀ ଆଇଆଇଟି କଲେଜ ରହିଛି। ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ ରଖିଛି। ତେବେ ରାଜ୍ୟରେ ଏବେ ନୂଆ 24ଟି ଆଇଆଇଟି କଲେଜ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସରକାରଙ୍କ ସମ୍ବନ୍ଧିତ ଅନେକ ଇମେଲ୍ ଆକାଉଣ୍ଟ ଗୁଗୁଲ ବନ୍ଦ କରିଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ବନ୍ଦ ହୋଇଥିବା ଆକାଉଣ୍ଟ ସଂଖ୍ୟା ନେଇ ଗୁଗୁଲ କୌଣସି ସୂଚନା ଦେଇନାହାନ୍ତି। ଆଫଗାନିସ୍ତାନରେ ପୂର୍ବ ସରକାରଙ୍କ ଅଧିକାରୀଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ଆକାଉଣ୍ଟ ଦ୍ୱାରା ଦୁରୁପଯୋଗରୁ ତାଲିବାନକୁ ରୋକିବା ଲାଗି ଗୁଗୁଲ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଅନିୟମିତତା, ଗରିବଙ୍କୁ ମିଳୁନି ଘର, ଶୂନ୍ୟକାଳରେ ଉଠିଲା ପ୍ରଶ୍ନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରାଯାଉଛି, ଭୋଟ ବ୍ୟାଙ୍କ ପାଇଁ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କୁ ଗୃହ ବଣ୍ଟା ଯାଉଛି, ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନି, ଗୃହ ବଣ୍ଟାରେ ପାତର ଅନ୍ତର କରାଯାଉଛି। କେନ୍ଦ୍ରୀୟ ଟିମ୍ 5 ଜିଲ୍ଲାର 9 ବ୍ଲକ ଯାଇ ଅନିୟମିତତା ଦେଖିଛନ୍ତି। ଅନିୟମିତତା ହୋଇଥିବା ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଟିମ୍ ଅବଗତ କରାଇଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ହୋଇନି। ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ କହିଛନ୍ତି ମୋହନ ମାଝୀ। ତେବେ ଏହିପରି ଗରିବ ଲୋକଙ୍କୁ ଘର ମିଳୁନାହିଁ, ଏହିଭଳି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଅଲିମ୍ପିଆନ ଦୂତି ଚାନ୍ଦଙ୍କ ବିରୁଦ୍ଧରେ ଆପତ୍ତିଜନକ ଖବର ପ୍ରସାରଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ। ଏଥିସହିତ ସ୍ମୃତିରଞ୍ଜନ ବେହେରା ନାମକ ଆଉ ଜଣେ ସାମ୍ବାଦିକ ମଧ୍ୟ ଏହି ମାମଲାରେ ଗିରଫ ହୋଇଛନ୍ତି। ପୂର୍ବରୁ ସେ ଏହି ୱେବ୍ ପୋର୍ଟାଲରେ କାମ କରୁଥିବା ବେଳେ ପରେ ସଂସ୍ଥା ଛାଡ଼ି ଦେଇଥିବା ପୋଲିସ ସାମ୍ନାରେ ସେ ବୟାନ ଦେଇଛନ୍ତି, ଯାହା ଉପରେ ଅଧିକ ଅନୁସନ୍ଧାନ ଚଳାଇଛି ପୋଲିସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଧାନସଭାରେ ନମାଜ ପଢ଼ିବାକୁ ମିଳିଲା କୋଠରୀ, ଭାଜପା ନେତା କହିଲେ ହନୁମାନ ଚାଳିଶା ପଢ଼ିବାକୁ ବି କରାଯାଉ ସୁବିଧା। ଝାଡ଼ଖଣ୍ଡ ବିଧାନସଭା ପରିସରରେ ନମାଜ ପଢ଼ିବା ପାଇଁ କୋଠରୀ ଯୋଗାଇ ଦିଆଯିବା ପରଠାରୁ ବିବାଦ ଚରମ ସୀମାରେ ପହଞ୍ଚିଲାଣି। ଏହାକୁ ନେଇ ଏବେ ପୂର୍ବତନ ସ୍ପିକର ତଥା ଭାରତୀୟ ଜନତା ପାର୍ଟି ଭାଜପା ନେତାଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ହିନ୍ଦୁଙ୍କ ପାଇଁ ବିଧାନସଭା ପରିସରରେ ହନୁମାନ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦିଆଯାଉ। ଏହା ପୂର୍ବରୁ ଭାଜପା ନେତା ବିରଞ୍ଚି ନାରାୟଣ ବୟାନ ବି ସାମ୍ନାକୁ ଆସିଥିଲା। ସେ କହିଥିଲେ ଯେ ଯଦି ନମାଜ ପଢ଼ିବା ପାଇଁ କୋଠରୀ ଯୋଗାଇ ଦିଆଯାଉଛି, ତେବେ ହିନ୍ଦୁମାନଙ୍କ ମନ୍ଦିର ପାଇଁ ମଧ୍ୟ ଚାଳିଶା ପଢ଼ିବା ପାଇଁ ମଧ୍ୟ ମନ୍ଦିର ନିର୍ମାଣ କରାଯାଉ ବୋଲି ମଧ୍ୟ ଦାବି ଆସିଛି। ପରବର୍ତ୍ତୀ ଖବର, ଏବେ ରାନୁ ମଣ୍ଡଳଙ୍କ ଫିଲ୍ମ ଆସୁଛି। ରାନୁ ମଣ୍ଡଳଙ୍କ ବାୟୋପିକ୍ ଲେଡି ରୋଲ୍ କରିବେ ଏହି ଅଭିନେତ୍ରୀ। ହିମେଶ ରେଶମିଆଙ୍କୁ ବି ଦିଆଯାଇଛି ଅଫର। ବର୍ତ୍ତମାନ ବଲିଉଡ଼ ଜଗତରେ ବାୟୋପିକ୍ ଫିଲ୍ମର ଟ୍ରେଣ୍ଡ ଚାଲୁଛି। ଏମିତିରେ ରାନୁ ମଣ୍ଡଳଙ୍କ ଉପରେ ଫିଲ୍ମ ହେବା ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ଫିଲ୍ମର ନାଁ ମିସ୍ ରାନୁ ମାରିଆ ରହିଥିବା ବେଳେ ଏହାକୁ ଋଷିକେଶ ମଣ୍ଡଳ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଏହି ବାୟୋପିକ୍ରେ ରାନୁ ମଣ୍ଡଳଙ୍କ ଭୂମିକାରେ ନଜର ଆସିବେ ବଙ୍ଗାଳୀ ଏବଂ ହିନ୍ଦୀ ଫିଲ୍ମରେ କାମ କରିସାରିଥିବା ଅଭିନେତ୍ରୀ ଇଶାକ ଦେ। ତେବେ ଏହି ଫିଲ୍ମର ସୁଟିଂ କୋଲକାତା ଏବଂ ମୁମ୍ବାଇରେ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଲେବର କାର୍ଡ଼ରେ ମିଳିଲା 1500 ଟଙ୍କା। ତେବେ ପୂର୍ବ ମାସରେ ବହୁତ ସାରା ଲୋକ ଲେବର କାର୍ଡ଼ରେ 1500 ଟଙ୍କା ମଧ୍ୟ ପାଇଛନ୍ତି। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଲେବର କାର୍ଡ଼ରେ ପଇସା ପାଇନାହାନ୍ତି, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ଏଇଠି କହି ରଖୁଛି, ଲେବର କାର୍ଡ଼ରେ ଯଦି ଟଙ୍କା ପାଇନାହାନ୍ତି ତ ଆପଣମାନେ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଲେବର କାର୍ଡ଼ ଯିଏ ବନେଇଥିବେ ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ ବା ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ ସେ ବ୍ୟାଙ୍କ ଆକାଉଣ୍ଟ ଥରେ ଚେକ୍ କରିପାରିବେ ଯେ ଲେବର କାର୍ଡ଼ ଟଙ୍କା ଆସିଛି ନା ନାହିଁ। ତେବେ ଆଉ ଗୋଟେ କଥା, ଲେବର କାର୍ଡ଼ରେ ବହୁତ ସାରା ଲୋକଙ୍କର ଆସୁନାହିଁ ଟଙ୍କା। କ'ଣ ପାଇଁ ନା ଆପଣଙ୍କର ଲେବର କାର୍ଡ଼ଟି ଅପଡ଼େଟ୍ ହେଇନଥିବା ହେତୁ ଟଙ୍କା ମଧ୍ୟ ଆସିପାରୁନାହିଁ। ଲେବର କାର୍ଡ଼ ବିନା ଅପଡ଼େଟ୍ରେ ଟଙ୍କା ଆସୁନାହିଁ। ତେବେ ନିଶ୍ଚୟ ଭାବେ ଥରେଟେ ଆପଣ ଚେକ୍ କରନ୍ତୁ ଯେ ଆପଣଙ୍କ ଲେବର କାର୍ଡ଼ଟି ଅପଡ଼େଟ୍ ହେଇଛି ନା ନାହିଁ। ଯଦି ଆପଣଙ୍କ ଅପଡ଼େଟ୍ ସବୁ ଅଛି, ଓକେ ଅଛି, ତ ଆପଣଙ୍କୁ ଟଙ୍କା ଆସିନାହିଁ। ଆପଣ ଥରେ ଟିକେ ବ୍ଲକ୍ ସ୍ତରରେ କଣ୍ଟାକ୍ଟ କରିପାରିବେ ବା ଆପଣମାନେ ଲେବର କାର୍ଡ଼ରେ ଅଫିସରେ ଯାଇକି ମଧ୍ୟ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼ରେ 1500 ଟଙ୍କା।
ଏବେ ମାଗଣା ମିଳିବ ଉଜାଲା ଗ୍ୟାସ୍। ଯଦି ଆପଣଙ୍କ ପରିବାରକୁ ଏପର୍ଯ୍ୟନ୍ତ ମାଗଣା ଉଜାଲା ଗ୍ୟାସ୍ ମିଳିନାହିଁ, ତେବେ ଆପଣଙ୍କୁ ମଧ୍ୟ ମିଳିପାରିବ ମାଗଣା ଉଜାଲା ଗ୍ୟାସ୍। ତେବେ ଆପଣ କେମିତି କ'ଣ ପାଇବେ? ଏବେ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଉଜାଲା ଯୋଜନା ଆପ୍ଲାଏ କରି ମଧ୍ୟ ପାଇଛନ୍ତି ମାଗଣା ଗ୍ୟାସ୍। ତାପରେ ପରେ ପୁଣି ଉଜାଲା ଯୋଜନାର ପୁଣି 2.0ରେ ପୁଣି ଶୁଭାରମ୍ଭ ହୋଇଯାଇଛି କିଛି ଦିନ ମଧ୍ୟରେ ଆରି ଭିତରେ। ତେବେ ଆରି ଭିତରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଫାଇଦା ମଧ୍ୟ ଉଠାଇ ସାରିଛନ୍ତି। ତେବେ ଆପଣମାନେ ମଧ୍ୟ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ମେନ୍ ଡକ୍ୟୁମେଣ୍ଟ କେମିତି ରହିବ କ'ଣ, ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଆପଣଙ୍କୁ କହିବା ପାଇଁ ଯାଉଛି ଅଫଲାଇନ୍ରେ କେମିତି କ'ଣ ଆପ୍ଲାଏ କରିବେ। ଅଫଲାଇନ୍ରେ କରିବା ପାଇଁ ହେଲେ ଆପଣଙ୍କୁ ନିକଟସ୍ଥ ଡିଲର, ଯେଉଁଠି ଗ୍ୟାସ୍ ବଣ୍ଟା ଯାଉଛି, ସେ ଜାଗାକୁ ଯିବା ପାଇଁ ପଡ଼ିବ। ସେଠି ଯିବା ପରେ ଆପଣଙ୍କୁ ମେନ୍ ଡକ୍ୟୁମେଣ୍ଟ ଆପଣଙ୍କର ରହିବ ration card, bank passbook, ତା ସହିତ ଆପଣଙ୍କ ଆଧାର କାର୍ଡ଼ ଜେରକ୍ସ, ଏସବୁ ଜେରକ୍ସ ଡକ୍ୟୁମେଣ୍ଟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତେବେ ମେନ୍ ଡକ୍ୟୁମେଣ୍ଟ ଆପଣଙ୍କର ଯେଉଁ ରହୁଛି ରାସନ କାର୍ଡ଼, ରାସନ କାର୍ଡ଼ ଯେଉଁ ମହିଳାଙ୍କ ନାମ ଥିବ, ସେଇ ମହିଳାଙ୍କ ନାମ ଫାଷ୍ଟ ରହିବ। ତାପରେ ଆପଣଙ୍କ ତାଙ୍କର ଆଧାର କାର୍ଡ଼ ଜେରକ୍ସ, ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଜେରକ୍ସ, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାସପୋର୍ଟ, ଏସବୁ ଜିନିଷ ରହିଲା ପରେ ଆପଣଙ୍କୁ ସେଠି ଜେରକ୍ସ ଦେବା ପାଇଁ ପଡ଼ିବ। ତାପରେ ଏବେ ଯେଉଁ ପ୍ରୋସେସିଂ ହେଉଛି, ବାୟୋମେଟ୍ରିକ୍ରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ପ୍ରୋସେସିଂ ହେଉଛି। ପୂର୍ବରୁ ମଧ୍ୟ ବହୁତ ଜାଲିଆତି ହେଉଥିଲା, ଏବେ ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହୁଛି। ତେବେ ବାୟୋମେଟ୍ରିକ୍ ପ୍ରୋସେସିଂ ହେଲା ପରେ ଆପଣଙ୍କୁ ତାପରେ ଫର୍ମ ଫିଲ୍ଅପ୍ ହେବ। ଫର୍ମ ଫିଲ୍ଅପ୍ ହେଲା ପରେ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ସେଠି ସବମିଟ୍ କଲା ପରେ ଆପଣଙ୍କୁ ମଧ୍ୟ ମାଗଣାରେ ଉଜାଲା ଗ୍ୟାସ୍ ମିଳିପାରିବ। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ ଏଇ ମାସରେ ଟଙ୍କା ମିଳିବ ବୋଲି। ତେବେ ବହୁତ ସାରା ଆପଣମାନେ ଫେକ୍ ନ୍ୟୁଜ୍ ମଧ୍ୟ ଦେଖୁଥିବେ ଯେ ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ ବା ଏଇ ମାସ ଲାଷ୍ଟରେ ମିଳିବ। ଏମିତି କରି ଆପଣଙ୍କୁ ବହୁତ ସାରା ଡେଟ୍ ମଧ୍ୟ କୁହାଯାଉଛି, ଆପଣଙ୍କୁ କନଫ୍ୟୁଜନ୍ ମଧ୍ୟ ପକାଯାଉଛି। ତେବେ ବହୁତ ସାରା ଫେକ୍ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ହୋଇଯାଇଛି। ତେବେ ୟାଠୁ ଆପଣ ସମସ୍ତେ ଦୂରେଇ ରୁହନ୍ତୁ, କାହିଁକିନା ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି। ତେବେ ବହୁତ ସବୁଦିନ ଏମିତି ଅପଲୋଡ଼ ହେଉଛି ଯେ ଆଜି ମିଳିବ, କାଲି ମିଳିବ, ଘଣ୍ଟାଟେ ପରେ ମିଳିବ, ଏମିତି କରି ବହୁତ ସାରା ନ୍ୟୁଜ୍ ମଧ୍ୟ ଆସୁଛି। ତେବେ ଏସବୁ ପ୍ରତି ଦୂରେଇ ରୁହନ୍ତୁ, କାହିଁକିନା କାଳିଆ ଟଙ୍କା ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ। ତେବେ ଏଇ ମାସରେ ମିଳିଯିବ ବୋଲି ସୂଚନା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ, ଦେଶର 12ଟି ହାଇକୋର୍ଟରେ ବିଚାରପତି ନିଯୁକ୍ତି ନିମନ୍ତେ ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରାମନଙ୍କ ନେତୃତ୍ୱାଧୀନ ତିନି ସଦସ୍ୟ ବିଶିଷ୍ଟ ସୁପ୍ରିମକୋର୍ଟ କଲେଜିୟମ 68 ଜଣଙ୍କ ନାମ ସୁପାରିଶ କରିଥିବା ସୂଚନା।